ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ନଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫିର୍ ଥରେ ଆପଣମାନଙ୍କୁ ଜ୍ୟୋତି ସାଇ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ ଆଉ କମେଣ୍ଟଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଉ ଏଇଟା ଇଭିନିଂ ଟାଇମ୍ ହେଇଯାଇଥିଲା ନ, ଆଉ ଏଇଟା କିନ୍ତୁ ସୋମବାର ଦିନର ଭିଡ଼ିଓ ଏକା ଏ। ଆଉ ସକାଳର ଭିଡ଼ିଓ ତ ଯାଇଛି, ଆପଣମାନେ ଦେଖିଛନ୍। ଆଉ ଆମେ ଯେନ୍ ମନ୍ଦିରକେ ଯାଇଥିଲୁ ହେଥିରର ଭିଡ଼ିଓଟା। ଆଉ ଏଇଟା ଫେର୍ ଭାବିଲି କି ଇଭିନିଂ ଟାଇମ୍ରେ ବି ଟିକେ ଭିଡ଼ିଓ ସୁଟ୍ କରି ପକାସି ବୋଲି। ତ ଏଇଟା କିନି ଅଟା ଟିକେ ମୁଇଁ ଚିଟକି ଦଉଛେଁ। ଆଉ ଆଜିକା ପୁରୀ ବନାମି, ପୁରୀ ତରକାରୀ। ତ ଅଟା ଟିକେ ଆଗୁନ୍ ଚିଟକି ଦେଇଥିବ କିନି ଭଲ୍ ହେସି। ତ ଅଟା ଟିକେ ଏଇଟା ଚିଟକିକି ଥୁଇଦେମି, ତାରପରେ ବାକି କାମ କରୁଥିମି ନ। ଇଆଡ଼େ ଅଟା ବି ସଫ୍ଟ ହଉଥିବା। ସୋ ଫ୍ରେଣ୍ଡସ୍, ଆଉ ଏତେ ଗରମ ଲାଗୁଛି ଦେଖୁନ୍, ପୁରା ମୁଇଁ ଝାଲେ ଭିଜି ଗଲିନ। ବହୁତ ପୁରା ମୋତେ ଗରମ ଲାଗ୍ସି। ସୋ ଫ୍ରେଣ୍ଡସ୍, ଆଉ ଅଟା ଉଟି ଚିଟକି ଦେଇଛେଁ, ଆଉ ନେଇକେ ଖୁରିଗିନା ଗୁଡ଼ାକ ଥିଲା ମାଜି ମୁଜା ଦେଲି। ଆଉ ଏଟା ପୁରୀ ତରକାରୀ ଟିକେ ବନାମା ଆଜିକା। ଆଜି ତ ସୋମବାର। ତ ସକାଲେ ଆମେ କେନ୍ ଆଡ଼କେ ଯାଇଥିଲୁ କାଣା ଆପଣମାନଙ୍କର ସାଙ୍ଗେ ତ ସେୟାର କଲି। ଆଉ ଆମେ ଯାଇଥିଲୁ କପାସିରା ମନ୍ଦିରକେ, ତ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନେ ଦେଖିଥିବେ, ଆଶା ଲାଗୁଛି ଆପଣମାନେ ଜରୁର ଭିଡ଼ିଓକେ ଦେଖିଥିବେ, ଆପଣମାନଙ୍କୁ ଭଲ ବି ଲାଗିଥିବା। ତ ତାରପରେ ଏଇଟା ଫେର୍ ଗୋଟେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରି ପକାଲି। ଆଉ ଦିନେ ଦିନେ କିନି ମନ ଲାଗ୍ସି ଟିକେ ଭିଡ଼ିଓ ବନାମା ବୋଲି, ଆଉ ଦିନେ ଦିନେ କିନି ଟୋଟାଲି ବି କିନି ମାନେ ମନ ହିଁ ନାଇଁ ଲାଗେ। କାଁ କରି କହେମି, ଭ୍ୟୁ ନାଇଁ ଯାଏ ଯେ କିନି ବିଲକୁଲ ବି ଭଲ ନାଇଁ ଲାଗେ। ଆପଣମାନଙ୍କର ଟିକେ ଭଲ ପାଇବାର କମ୍ ହେଇଗଲେ କିନି ମୋତେ ବିଲକୁଲ ବି ଭଲ ନାଇଁ ଲାଗେ। ଆଉ ଭିଡ଼ିଓ ବନାବାରଟା ତାର୍ ମାନେ ବନାବ କିନି ଭିଡ଼ିଓଟେ, ତ ସେଥିର୍ଲାଗି ଫେର୍ କେତେ ତାର୍ ମାନେ ସଜବତର ହେବାର୍କେ ପଡ଼୍ସି। ତ ଏତେ ମେହନତ କରବ, ଭ୍ୟୁ ନାଇଁ ଗଲେ ଫେର୍ ଭଲ୍ ବି ନାଇଁ ଲାଗେ। ତ ସେଥିର୍ଲାଗି ଭିଡ଼ିଓ ନାଇଁ ବନାବାର୍, ହେନ୍ତା ମନ୍ ଲାଗଲେ ବନଉଛେ, ଖାସ୍ ଆପଣମାନଙ୍କର ଲାଗି ଖାଲି। ସୋ ଫ୍ରେଣ୍ଡସ୍, ଆଉ ଆଜିକା କିନି ଆମର ଘରକେ କିନି ସୋହନ ସମ୍ବଲପୁରୀ ବ୍ଲଗ୍ର ନାନୀ ଆସିଥିଲେ, ବ୍ଲଗର। ତ ତାଙ୍କର ଚ୍ୟାନେଲ୍ର ନାଁ ହେଉଛି ସୋହନ ସମ୍ବଲପୁରୀ ବ୍ଲଗ୍। ତ ସେ ନାନୀ ଆସିଥିଲେ ଆଉ ହଠାତ୍ ପୁରା ମୋତେ କିନି କଲ୍ କଲେ କି ଆମେ ଆଇଛୁଁ କପାସିରା ମନ୍ଦିରକେ ବୋଲିକରି। ଆଉ ମୁଇଁ କିନି ଆମେ ତ ସକାଳୁ ଗଲୁ, ପଲେଇ ଆସିଲୁ। ଆଉ ଆସିଲି କି ଫିର୍ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ଫେର୍ କରବ, ଫେର୍ ବାବୁ ଅଛି କିନି, ତ ସେଥିର୍ଲାଗି ପୁରା ଏତେ ଦୁହା ମଡି ଯେ ନା କହନ ସକାଳୁ। ତ ସାଙ୍ଗେ ସାଙ୍ଗ ପୁରା ଫେର୍ ରନ୍ଧା ବଢ଼ା କଲି। ତ ଆଜିକା ମୁଇଁ ଅରୁଆ ଭାତ ରାନ୍ଧିଥିଲି ଆଉ ଦାଏଲ୍ ରାନ୍ଧିଥିଲି ଆଉ ବୁଟ ଆଳୁ ତରକାରୀ ଆଉ ଆମିଲ ରାନ୍ଧିଥିଲି, ଆଉ କିଛି ନାହିଁ। ତ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା କଲି। ତ ସେଥିର ଭିଡ଼ିଓ ଆଉ ନାଇଁ କରିନ, ଆଉ ଘରକେ ଆସିଲେ ଆଉ ନାଇଁ କରିପାରିଲିନ ମୁଇଁ। ଆଉ ଫିର୍ ଭିଡ଼ିଓ ବନାବାର୍ ହେଲେ ତ ମୁଇଁ କହିସାରିଲିନ ଆପଣମାନଙ୍କୁ, ବହୁତ ସହଜ ବତର ଫେର୍ କରବାର୍କେ ପଡ଼୍ସି, ତ ସେଥିର୍ଲାଗି ବୋଲିକିରି। ତ ତାରପରେ କିନି ରାନ୍ଧୁଥିଲି ଆଉ ନାନୀ କିନି ମୋତେ କଲ୍ କଲେ କି ଆମେ କପାସିରା ମନ୍ଦିରକେ ଆସିଛୁ ବୋଲିକିରି। ଆଉ ଆଗନୁ କିନି କଥା ଲାଗିଥିଲୁ, ଆସ୍ବ ଏନ୍ତା ସେନ୍ତା ଆମର ଘର ପାଖେ ବୋଲିକରି। ବାକି କି ନାନୀ ସୁବିଧା ହେବା କି ନିଜେ କେନ୍ତା କାଣା ବୋଲିକରି, ସେ ଆଇବେ କି ନାଇଁ ଯେ ଏନ୍ତା କନଫର୍ମ କଥା ମୋତେ ନାଇଁ କହିଦେଇ। ଆଉ ସେ ବି ନାଇଁ ଜାଣିଥାଇ ଯେ ଆମେ ଯିମୁ ବୋଲିକରି। ତ ବୋଇଲେ ସେ ଆସିବେ କି ନାଇଁ ବୋଲି ସେ ବି ନାଇଁ ଜାଣିଥାଇ। ତ ସେଇଟା କହୁଥିଲି କି ଆଉ ଆମେ ବି ନାଇଁ ଜାନି ଆଜି ଆସମୁ ଇନକେ ଆଇମୁ ବୋଲିକରି ବୋଇଲେ। ତ ମୁଇଁ କହିଲି କି ବୁଆ ନାନୀ, ଇନକେ ଆସିଛ ପାଖ୍କେ ଆଉ ଆମର ଘରକେ ଆସ, ଜରୁର ଆସ, ଟିକେ ହେଲେ ମାନେ ଠିଆଡ଼େ କରି ଆମର ଘରୁ ଯିବ ବୋଇଲି। ଆଉ ନାନୀ ବି ଏଟା ଆସିଲେ ଆଉ ବହୁତ ପସନ୍ଦ ଲାଗଲା କି ଆମେ କମ୍ ସେ କମ୍ କପାସିରା ମନ୍ଦିର ନହେଲେ ଦେଖ, ଆମେ ବି ସକାଳେ ହେଇଥିଲୁ ଆଉ ସେମାନେ ବି ଆସିଲେ, ବାକି ସେମାନେ ଟିକେ ପଛେ ଆସିଲେ, ତ ଆଉ ବି ଭଲ ଲାଗିଥିଲା କିନି କହଲୁ। ବାକି ତାରପରେ ପଛେ ମୋତେ କଲ୍ କରିଛନ୍, ମୁଇଁ ଅଧା ରାନ୍ଧିଛେଁ ଅନେକ ଆମେ ଆଇଛୁ କପାସିରା ମନ୍ଦିର କହିଲି ବୋଲେ। ମୁଇଁ କହିଲି କି ନାନୀ ବା ଆମେ ବି ଯାଇଥିଲୁ ଆଉ ଆଗନୁ କହିଥିତ କି ତମେ ତ ନାଇଁ ବୋଲିଥିଲ, ତ ସେଥିଲାଗି ମୁଇଁ ତମକୁ ଆଉ କଲ୍ ନାଇଁ କରିନ କହିଲି ବୋଲେ, ହଁ ମୁଇଁ ବି ନାଇଁ ଯାଇଥାଇ ବୋଲିକରି ଏନ୍ତା କହିଲେ। ତ ଦୁଇ ନାନୀ ବୁଆନ କଥାବାର୍ତ୍ତା ଲାଗଲୁ, ଘରକେ ଆସିଲେ ଆଉ ବହୁତ ଭଲ ଲାଗଲା ପୁରା, ମାନେ ସଡ଼ନ୍ ପୁରା ଆସିଲେ, ମାନେ ଗୋଟେ ସରପ୍ରାଇଜ୍ ହେ ମୋର୍ ଲାଗି। ତ ସରପ୍ରାଇଜ୍ ଥିଲା ଏଇ କଥାଟି ଏନେ ସେଇଆ କହ। ତ ହେମିତି ସବୁବେଳେ କଥାବାର୍ତ୍ତା ଲାଗୁଛୁ, ଯିମୁ ଏମୁ ବୋଲି କହିଥିଲେ ଗୋଟେ ଅଲଗା ଲାଗ୍ସି, ହଠାତ୍ କଲ୍ କରିକରି ପୁରା ଆସବାରଟା କେନ୍ତା କହ ବେଲେ ଭଲ ଲାଗଲା ଆକ୍ଚୁଆଲିରେ ନାନୀ ଘର ସାଙ୍ଗେ କଥାବାର୍ତ୍ତା ଲାଗିକରି। ଆଉ ଏନ୍ତା ନାଇଁ ଲାଗଲା କି ମାନେ ମୁଇଁ ଏଇଟା ତାର୍ମାନେ ନୂଆ ଦେଖୁଛେ କି ନୂଆ କଥା ଲାଗୁଛେ, ଏନ୍ତା ବିଲକୁଲ ବି ନାଇଁ ଲାଗଲା। ମାନେ ସବୁବେଳେ ତ କଥାବାର୍ତ୍ତା ଲାଗୁଛୁଁ, ସେ ବି ମୋର୍ ଭିଡ଼ିଓ ଦେଖୁଛନ୍, ମୁଇଁ ବି ତାଙ୍କର୍ ଭିଡ଼ିଓ ଦେଖୁଛେଁ, ତ ହେନ୍ତା କିଛି ନାଇଁ, ମସ୍ତ। ଆଉ ମୋର୍ କଥା ଗୋଟେ କାଣା କହେମି କେଁ, ଆଉ ଯେନ୍ମାନେ ମତେ ଜାନିଥିବେ ବି ସେମାନେ ତ ଜାନିଥିବେ, ଆଉ ଯେନ୍ମାନେ ନାଇଁ ଜାନିକିନି କହିଦଉଛେ। ଆଉ ମୁଇଁ କିନି କେନ୍ତା କହେମି, ଯାହାକେ ହେଲେ ବି କିନି ନିଜର କରି ପକାସି। ଆଉ ହେନ୍ତା ମତେ ନାଇଁ ଲାଗେ କି ଇ ତାକର୍ ସାଙ୍ଗେ କଥା ଲାଗିଦେଲେ ଏନ୍ତା ହେବା କି ସେ ତାକର୍ ସାଙ୍ଗେ କଥା ଲାଗିଦେଲେ ଏନ୍ତା, ଏନ୍ତା ନାଇଁ ଲାଗେ ମତେ କେତେବେଲେ ବି। ମାନେ ପୁରା ମୁଇଁ ଜଲ୍ଦି ହିଁ ପୁରା କ୍ଲୋଜ୍ ହେଇଯାଏସି ଜଣକର୍ ସାଙ୍ଗେ। ତ ସେଟା ଭଲ୍ ଏ କି ଖରାପ ଏ ତ ମୁଇଁ କହି ନାଇଁ ପାରେ, ବାକି ବହୁତ ଜଲ୍ଦି ମୁଇଁ ଜଣେକେ ନିଜର କରିଦେସି। ତ ନାନୀ ଆସିଲେ, ନାନୀ ବି ବହୁତ ଖୁସି ହେଲେ ଆଉ କହିଲେ କି ମାନେ ଫାର୍ଷ୍ଟ ଟାଇମ୍ ଆଇଛୁଁ ଆଉ ଏନ୍ତା ସେନ୍ତା ବିଲକୁଲ ବି ନାଇଁ ଲାଗବାର୍ ବୋଲିକିରି କହୁଥିଲେ। ହେନ୍ତା ହେସି। ଆଉ ଆମେ କାଣା ଦେଇକରି କାହାକେ ବଟଉଛୁଁ କି କାଣା କହ, କଥାବାର୍ତ୍ତା ଟିକେ ଯଦି ଲୋକର୍ ସାଙ୍ଗେ ଲାଗବ ତ ସେଟା ହିଁ ଭଲ୍ କରି ଯଦି କଥାବାର୍ତ୍ତା ଟିକେ ଲାଗବ, ସେଟା ହିଁ ସବୁ କିଛି। ଆଉ ମୁଇଁ ବି ଏଟା ହିଁ ସମଗ୍ରନୁ ଆଶା କରସି ଯେ ମୋର୍ ସାଙ୍ଗେ ଜଣେ ଭଲ୍ କରି କଥା ପଦେ ଲାଗୁ ବୋଲିକରି। ତ ଏଇଟା ଥିଲା କଥା। ଆଉ ବହୁତ ହିଁ ଖୁସି ଲାଗଲା ନାନୀ ଘରେ ଆସିଥିଲି ବୋଲିକିରି। Thank you ନାନୀ, ଆଉ ମିସ୍ you. ଆଉ ତମେ ପଲାଲ ଯେ ଭଲ ଲାଗ୍ବା, ଆଉ ଟିକେ ରହିଥିଲେ ଭଲ ହେଇଥିତା। ଯଦି ମୋ ଭିଡ଼ିଓ ଦେଖୁଥିବ ବେଲେ ଜରୁର ରିପ୍ଲାଏଟେ ଦେବ ମୋତେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ତାଙ୍କର ଚ୍ୟାନେଲ୍ର ନାଁ ହେଉଛି ସୋହନ ସମ୍ବଲପୁରୀ ବ୍ଲଗ୍। ତ ଆପଣମାନେ ପ୍ଲିଜ୍ ଦୟା କରିକିରି ତାଙ୍କର ଚ୍ୟାନେଲ୍କେ ବି ସପୋର୍ଟ କରୁନ୍, ଭଲ ବ୍ୟବହାର ଦଉନ୍, ଆଶୀର୍ବାଦ ଦଉନ୍। ଆଉ ମୁଇଁ ତ ଆପଣମାନଙ୍କୁ ସବୁବେଳେ କହି ଆସିଛେଁ, ଆଉ ଆଜି ବି କହୁଛେଁ, ଆଉ ଆଗକେ ବି କହୁଥିମି, ଆପଣମାନଙ୍କର ଭଲ ବ୍ୟବହାର ସପୋର୍ଟ ବିନା ବିଲକୁଲ ବି ଗୋଟେ ବ୍ଲଗରଟେ ଆଗକେ ବଢ଼ି ନାଇଁ ପାରେ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଦୟା କରିକିରି ତାଙ୍କର ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରୁନ୍, ଯାଉନ୍, ଭିଡ଼ିଓକେ ଦେଖୁନ୍। ସେ ବି ଏନ୍ତା ଡେଲି ବ୍ଲଗ୍ ଛାଡ଼ସନ୍, ଯେନ୍ଟା ତାଙ୍କର ଡେଲି ରୁଟିନ୍ ହଉ, ଯେନ୍ତା ବି ହଉ। ମୁଇଁ ତ ଆପଣଙ୍କୁ କହିଯାଏଁ ଯାର ଲାଇଫ୍ ଷ୍ଟାଇଲ୍ ଯେନ୍ତା, ତ ସେନ୍ତା ହିସାବରେ ସେ ତାଙ୍କର ବ୍ଲଗ୍ ଛାଡ଼ସନ୍, ଭଲ ଲାଗ୍ସି। ତ ଆପଣମାନେ ତାଙ୍କର ଭିଡ଼ିଓକେ ବି ଯାଉନ୍, ଦେଖୁନ୍, ଭଲ ବ୍ୟବହାର ଦଉନ୍, ଏତେ ହିଁ ମୋର ଆଶା ଏ। ଆଉ ଏଇଟା ଥିଲା କଥା। ଆଉ ବହୁତ ଭଲ ଲାଗିଲା ମୋତେ। ଆଉ ବହୁତ ପୁରା ମାନେ କିନି ବ୍ଲଗରଟେ ଭେଟ ପଡ଼ିଗଲା କିନି ବହୁତ ଖୁସି ଲାଗ୍ସି ସତେ। ଆଉ ହେନ୍ତି ବି ଯେନ୍ ସେ ନାନୀ ଘରକେ ବି ଆମେ ଯାଇଥିଲୁ, ସେନୁ ବି ମୋତେ ବହୁତ ଭଲ ଲାଗଲା। ସେ ନାନୀକେ ବି ମୋତେ ବହୁତ ମିସ୍ ଲାଗୁଛି, ମିସ୍ you ନାନୀ। ଆଉ ତମକୁ ବି ମୋତେ ବହୁତ ମିସ୍ ଲାଗୁଛି। ଏଇ କଥା ମାନେ ନାନୀର କଥା କହୁନ୍ କହୁନ୍ ମୋତେ ସେ ନାନୀର କଥା ବି ମନେ ପଡ଼ିଯାଉଛି। ତ ଗୀତା ସମ୍ବଲପୁରୀ ବ୍ଲଗ୍ ଯେନ୍ ତାଙ୍କର ଚ୍ୟାନେଲ୍ର ନାଁ। ତ ଆକ୍ଚୁଆଲି ନା ଭଲ ଲାଗ୍ସି ଏନ୍ତା ବ୍ଲଗର ଟିକେ ସାମ୍ନାସାମ୍ନି ହେଇଯିବ ତ ଭଲ ଲାଗ୍ସି। ଆଉ ଏନ୍ତା କଥା। ତ ନାନୀ ଘରେ କିନି ହେଟା ମୋତେ ହଠାତ୍ ଫୋନ୍ କଲେ ଆଉ କହିଲି ବେଲେ ହେଟା କିନି ହେଟା ମୁଇଁ ତାର୍ ମାନେ ଆସ ନାନୀ ବେଲେ ନାନୀ କହିଲେ କି ବୁଆ ଆଉ ମୁଇଁ ଗଲେ ଫେର୍ ରନ୍ଧା ବଢ଼ା ବି କର୍ମି, ଆଉ ଟିକେ ଯାଇକରି ମୁଇଁ ଅଟକିମି ତମର ଘରେ ବୋଲିକରି କହିଲି। ତ ଟିକେ ହେଲେ ବି ଅଟକିବ, ହଁ ଆସ ବୋଲିକରି ମୁଇଁ କହିଲି। ସେଇଟା ଆସିଲେ ଆଉ ବହୁତ ହିଁ ଭଲ ଲାଗଲା। ବାକି ଏନି କମ୍ ଟାଇମ୍ ଅଟକିଲେ ଯେ କିନ୍ତୁ ଭଲ ନାଇଁ ଲାଗଲା। ଆଉ ମାନେ ଟିକେ ନ ଖାଲି ଚା ପାନି ଟିକେ ବି ଭଲସେ ନାଇଁ ପିଇଥିବେ ବେଲଟା, ତ ଚା ପାନି ଟିକେ ଜଳଖିଆ ଟିକେ କଲେ ଆଉ ସାଙ୍ଗେ ସାଙ୍ଗେ ଆଉ ଫେର୍ କିନି ପଲାଲେ। ଆଉ ଭଲ ଲାଗଲା, ମାନେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥିତି ନାନୀର ସାଙ୍ଗେ। ଆଉ ନାନୀର ଆଶା ବି ହେଟା ହିଁ ଥିଲା। ମୋତେ ବହୁତ ମାନେ ମୋତେ କହୁଥିଲେ ମୋତେ ଯିବାର୍ କି ମନ ନାଇଁ ଲାଗବାର୍, ବାକି କାଁ କରବ କହୁଥିଲେ। ଆଉ ସେ ବି ଗଲେ ଯେନ୍ ନିକେ ଫେର୍ ଘରକେ ଗଲେ ଫେର୍ ମୁଇଁ ରାନ୍ଧମି ବାଢ଼ମି ବୋଇଲେ, ତ ହେନ୍ତା। ତ ସେ ବି ସୋମବାର କରସନ୍, ତ ଫେର୍ ଗଲେ ଫେର୍ ଓଲିଆ ଭାତ ଦେଲେ ମୁଇଁ ରାନ୍ଧମି ବି କହିଲି। ତ ହେନ୍ତା ବିଜି ଟାଇମ୍ରେ ଆମେ ଭେଟ ପଡ଼ିଗଲୁ। ତ ହେନ୍ତା କଥା। ବାକି ଭଲ ନାଇଁ ଲାଗଲା ଟିକେ ମୋତେ ହେତେ। ଆଉ ଟିକେ ଆଗରୁ ମୁଇଁ ଜାଣିଥିଲି ସେମାନେ ଆସିବେ ବୋଲି, ତ ଆଉ ଭଲ ଲାଗିଥିଲା। ବାକି କିଛି କଥା ନାହିଁ, ଟିକେ ବି ମୋର୍ ସାଙ୍ଗେ ଦେଖା ହେଲେ ଆସିକରି, ତ ସେଟା ମୋତେ ବହୁତ ଖୁସି ଲାଗିଲା। ତ ଏଇଟା ଥିଲା କଥା ଫ୍ରେଣ୍ଡସ୍। ଆଉ ଆପଣମାନେ କିନି ଦେଖି ପକାବେ। ଆଉ କିନି ଲଙ୍ଗ୍ ଭିଡ଼ିଓ ତ କିଛି ବନାବାର୍ କି ଟାଇମ୍ ହିଁ ନାଇଁ ଥାଇ। ତ ଦେଖୁନ୍, ଜଣେ ଆସିବେ ଯଦି ଟାଇମ୍ରେ ଥିବା ବେଲେ ସିନା ଭିଡ଼ିଓଟେ ବନାବା। ଭିଡ଼ିଓ ଭିଡ଼ିଓ ବୋଲିକରି ଜଣେ ଆଇସିଥିବେ ବି, ବ୍ଲଗର୍ ହଉନ୍ କି ଯିଏ ବି ହଉନ୍, ତ ମୋତେ ଟିକେ କିନି ଭଲ ନାଇଁ ଲାଗେ। ମାନେ ଭିଡ଼ିଓ ଭିଡ଼ିଓ ବୋଲି କେତେ ସେ ଭିଡ଼ିଓରେ ମାତବ କହ। ଜଣେ ଆଇସିଥିବେ ଆଉ ତାଙ୍କର ସାଙ୍ଗେ ତାଙ୍କର ହଜବେଣ୍ଡ ମାନେ ଦାଦା ସେମାନେ ବି ଆସିଥିବେ, ଆଉ ହେନ୍ତି ଗୋଟେ ତାର୍ ମାନେ ଭିଡ଼ିଓ ଭିଡ଼ିଓ ବଲବ ମୋତେ ଟିକେ ଭଲ ନାଇଁ ଲାଗେ। ଆଉ ଯଦି ନାନୀ ଆଗୁ ନାଇଁ ବୋଲି ମୁଇଁ ଜାଣିଥିଲା, ଆମେ ଅଲଗା ହିସାବେ ଟିକେ ରେଡ଼ି ହେଇକି ଥିନୁ। ବାକି ଏନ୍ତା ତ ଜାନିନି ଥାଇ, ହଠାତ୍ ପୁରା ଆସିଲେ। ଆଉ କପାସିରା ଆଉ ଆମର ଗାଁ ତ ପୁରା ପାଖ ଥାଏ, ତ ଫୋନ୍ କଲେ କି ଆସିଲେ ବାଇଟା, ତ ହେନ୍ତା କେନ୍ତା ହେଲେ ହେଇପାରବା। ତ ହେନ୍ତା କିଛି ଲଙ୍ଗ୍ ଭିଡ଼ିଓ ଆଉ ସୁଟ୍ କରି ନାଇଁ ପାରିଲି ନ, ସେ ବି ନାଇଁ କରିକି ମୁଇଁ ବି ନାଇଁ କରି। ଆଉ ନାନୀକେ ବି ମୁଇଁ କହିଲି, ନାନୀ ଭିଡ଼ିଓ ବନାବାର ଥି କାଣା ଅଛି? ସେ ବି କହିଲି କାଁ ହେଲା, ଆମେ ଟିକେ ଭେଟ ପଡ଼ମା, ଏଟା ବଡ଼ କଥା ହେ। ଆଉ ଭିଡ଼ିଓ ଭିଡ଼ିଓ ବୋଲିକିରି ହେନ୍ତି ହେଲେ ବି ଜଣେ ଆସିଥିବେ ଆଉ ହେନ୍ତି ଖାଲି ଭିଡ଼ିଓ ଦି ଟାଇମ୍ ସ୍ପେଣ୍ଡ କରିଦେବ, ତାଙ୍କର ଫେର୍ ଯିବାର ଅଛି, ହେନ୍ତା ମୋତେ ଭଲ ନାଇଁ ଲାଗେ। ତ ଫେର୍ ବି ଭଲ ଲାଗଲା ଟିକେ କଥାବାର୍ତ୍ତା, ଟିକେ ଜଷ୍ଟ କମ୍ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଭଲ ଲାଗଲା। ଆଉ ଆମକୁ ବି ଯିବ ଯିବ ବୋଲି ବହୁତ କହୁଥିଲେ, ସୁବିଧା ହେଲା ଆମେ ବି ଯିମୁ।
ଆଉ ତ ଏଇଟା ଥିଲା କଥା ଫ୍ରେଣ୍ଡସ୍। ଆଉ କିନି ଏନ୍ତା ସର୍ଟ ଭିଡ଼ିଓ ଯୁଡ଼େ ଏନ୍ତା ଯୁଡ଼େ ତିନିଟା ଏନ୍ତା ଆପଣମାନେ ଦେଖିବେ ଯିବା। ତ ଟିକେ ଟିକେ ଖାଲି ଏନ୍ତା ସର୍ଟ ଭିଡ଼ିଓ ଏଇଟା ଏନ୍ତା ବନେଇ ପକାଲୁ। ଆଉ ଏନ୍ତା ଲଙ୍ଗ୍ ଭିଡ଼ିଓ ଟୋଟାଲି ନାଇଁ ବନେଇ ପାରିନ। ତ ହେବା ବେଲେ ସର୍ଟ ଭିଡ଼ିଓ ଯଦି ଭଲ୍ ହେଇଥିବା ବେଲେ ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି। ଆଉ ଭଲ୍ ହେଇଥିଲେ ବି କିନି ଏଡ଼ିଟ୍ ଫେଡ଼ିଟ୍ ଟିକେ କରିକରି ସେୟାର କରିଦେମି। ଆପଣମାନେ ନାନୀକେ ବି ଦେଖିବେ, କେତେ ଜଣ ଦେଖିଥିବେ ତାଙ୍କର ଚ୍ୟାନେଲ୍କେ ଯାଇକରି, ତାଙ୍କର ସବସ୍କ୍ରାଇବର୍ ମାନେ ବି ଥିବେ ବେଲେ ଶୁଣୁଥିବେ ମୋର୍ କଥା ବି। ଆଉ ଯେନ୍ମାନେ ତ ନାଇଁ ଜାଣିଥିବେ, ସବୁ ବ୍ଲଗର୍କେ ଆଉ ସମସ୍ତେ ଜାଣୁଛନ୍ କେ, ତ ହେନ୍ତା କଥା। ତ ତାଙ୍କୁ ଦେଖି ପକାବେ, ନାନୀକେ ଦେଖି ପକାବେ। ନାନୀର ଚ୍ୟାନେଲ୍ର ନାଁ ବି ସୋହନ ସମ୍ବଲପୁରୀ ବ୍ଲଗ୍। ଆପଣମାନେ ବି ସର୍ଚ୍ଚ କରିକିରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କେ ପ୍ରେସ୍ କରିବେ। ବେଲ୍ ବଟନ୍କେ ପ୍ରେସ୍ କରି ସାରିଲା ପରେ ଅଲ୍ ବଟନ୍କେ ପ୍ରେସ୍ କରିବେ। ତ ନାନୀ ଯେନ୍ ଯେନ୍ ଭିଡ଼ିଓ ବି ଛାଡ଼ବେ କିନି, ସେ ସେ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ଫଟାଫଟ ପଳେଇଯିବା। ଆପଣମାନେ ଫଟାଫଟ ନାନୀର ବ୍ଲଗ୍କେ ଦେଖି ପକାବେ। ଆଉ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ଆଉ ଏଇଟା ଥିଲା କଥା। ତ ଭଲ ଲାଗଲା ବୋଲେ ତ ନାନୀ ଆସିଥିଲି ଯେ ଆଉ କାଣା କର୍ମି, ସେଇ ସେଇ କଥା ଖାଲି ଗୁଜୁର ଗୁଜୁର ହଉଛେଁ ମୁଇଁ। ଭଲ ଲାଗ୍ସି ନା କିଏ ଗୋଟେ ଆସିଲେ ଘରକେ। ଆଉ ତ ଏଇଟା ଥିଲା କଥା। ଆଉ ଟିକେ ଖାଲି ଏନ୍ତା ସର୍ଟ ଭିଡ଼ିଓ ଟିକେ ମାନେ ବନାବନି ହେଇଗଲୁ, ତ ସେଟା ଛାଡ଼ମା, କାଲି ଆଡ଼କେ ଆପଣମାନେ ଦେଖି ପକାବେ। ଆଉ କିଛି ବି ବ୍ଲଗ୍ ସୁଟ୍ କରି ନାଇଁ ପାରିଲି, ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଆମର ଷ୍ଟୋରିଟା କେନ୍ତା ଥିଲା, ଷ୍ଟୋରି ହିସାବେ ହିଁ ଆପଣମାନଙ୍କୁ ବତେଇଦେଲି ଯେ ନାନୀ ଘରେ କେନ୍ତା ଆସିଲେ, କାଣା ବୋଲିକରି। ଆଉ ସେ ତ ମୋର୍ ପାଖେ ନାଇଁନ କି ସେ ପାଖେ ଥିଲା ବି ତ ଏନ୍ତା ଭିଡ଼ିଓ ଆମକୁ ବନାବାର୍କେ ଟାଇମ୍ ହିଁ ନାଇଁ ଥାଇ। ତ ସେଥିଲାଗି ନିକା କିଛି ବି ବ୍ଲଗ୍ ସୁଟ୍ କରି ନା ପାରିଲି, ନା ପାରିଲି କାଣା ସେ ବି ନା ପାରିଲେ। ସୋ ଫ୍ରେଣ୍ଡସ୍, ଆଉ ଟିକେ ଟିକେ ଆପଣମାନେ ଦେଖିବାର୍କେ ବି ପାଇବେ। ଆଉ ମୁଇଁ ପଛେ କିନି ଦେଖେ, ମାନେ ଯେନ୍ ସର୍ଟ ଭିଡ଼ିଓ ବନେଇଛନ୍, ସେଟା ଟିକେ ଟିକେ ସେୟାର କରିଦେମି, ଆପଣମାନେ ଦେଖି ପକାବେ ନାନୀକେ ବି। ଆଉ ଚାଲୁନ୍ ଫେର୍, ଆଉ ଫେର୍ ପୁରୀ ପୁରା ଟିକେ ଛାନମା, ତରକାରୀ, ଆଲୁ ତରକାରୀ ବନେଇ ପକାମି ନା ଆଜିକା। ଆଉ ପୁରୀ ଛାନିଦେମି, ଆଲୁ ତରକାରୀ ବନେଇ ପକାମି। ଆଉ ଇହାଚିନି କିନି ସାଇ ବେଟା ଯାଇଛେ ବୁଲି, ତ ତାର ତ ଖାଲି ବୁଲବାର୍ ମାନେ ଉସ୍ତାର ନାଇଁ, ଖାଲି ସେ ବୁଲବା, ଘରେ ଢେର ରହିବା ତାର ମନ ନାଇଁ। ତ ଅଧା ଛୁଆ ଥିସନ୍ ଯେନ୍ମାନେ କି ମା ବାପାର ପାଖେ ହିଁ ଖେଲି ଯାଏସନ୍, ଅଧା ଛୁଆ ଥିସନ୍ ଖାଲି ବୁଲବାର୍ କେ ମନ ଥିସନ୍, ଯେନ୍ଟାକି ମୋର୍ ଛୁଆ ଖାଲି ବାହାରେ ହିଁ ବୁଲବାର୍ ତାର ମନ। ଫ୍ରେଣ୍ଡସ୍, ଦେଖୁନ୍, ପୁରୀ ବନେଇ ସାରିଦେଲି ମୁଇଁ। ଆଉ ଇଆଡ଼େ ତରକାରୀ, ଆଉ ଆଲୁ ତରକାରୀ କରମି ବୋଲିକରି କହିଥିଲି ଆପଣମାନଙ୍କୁ, ବାକି ପୁଟଲ ଟିକେ ମିଶେଇ ଦେଇଛେଁ, ପୁଟଲ ଆଲୁ ତରକାରୀ ବନେଇ ଦେଇଛେଁ ସାଧା କରି ପୁରା, ଟମାଟର ଆଉ ମସଲା ଗୁଣ୍ଡ ଗୁଣ୍ଡା ଦେଇ। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରସି। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ tata, love you all, take care, good night all. ଆଉ ଫେର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।